ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ରଜ ସ୍ପେଶାଲ ଛୋଲେ ଭଟୁରେ। ଭଟୁରେ ବନିବ ଏକଦମ ଫୁଲା ଫୁଲା ଜାଲିଦାର ବେଲୁନ ଭଳି, ଆଉ ତାହା ସହିତ ରେଷ୍ଟୁରାଣ୍ଟ ୟା ଢାବା ଭଳି ସୁପର ଟେଷ୍ଟି ଡେଲିସିୟସ୍ ଛୋଲେ। ଛୋଲେ ଭଟୁରେ ଖାଇବାକୁ କାହାକୁ ବା ଭଲ ନ ଲାଗେ? ଏଥର ରଜରେ ଆମେ ବନେଇବା ଛୋଲେ ଭଟୁରେ। ମୁଁ ଆଜି ବନେଇବି ପଞ୍ଜାବୀ ଷ୍ଟାଇଲର ଛୋଲେ ଭଟୁରେ। ଏମିତି ସୁଆଦିଆ ଢାବା ଷ୍ଟାଇଲର ଛୋଲେ ଯଦି ଆମେ ଘରେ ବନେଇବା, ତାହେଲେ ତ ତାର ମଜା ଅଲଗା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବେ। ତେବେ ଆସନ୍ତୁ ଏବେ ଷ୍ଟାର୍ଟ କରିବା ରେଷ୍ଟୁରାଣ୍ଟ ୟା ଢାବା ଷ୍ଟାଇଲର ଛୋଲେ ଭଟୁରେ। ଛୋଲେ ବନେଇବା ପାଇଁ ମୁଁ ଏଠି ନେଇଛି 1 କପ୍ କାବୁଲ ସୋଲା ବା ଛୋଲେ। ମୁଁ ଏଠି ଛୋଟ ସାଇଜ୍ର, ଏମିତି ଦେଖନ୍ତୁ, ଛୋଟ ସାଇଜ୍ର ଛୋଲେ ମୁଁ ନେଇଛି। ଆପଣ ଚାହିଁଲେ ବଡ଼ ବଡ଼ ସାଇଜ୍ର କାବୁଲ ସୋଲା ବି ନେଇପାରିବେ। ପ୍ରଥମେ ଏ ଛୋଲେକୁ ଆମେ ଧୋଇ ନେବା। ତାପରେ ଆମେ ପାଣି ଦେଇକି ୟାକୁ ଫୁଲ୍ ନାଇଟ୍ ବି ବତୁରେଇ ପାରିବା। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଜଲ୍ଦି ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣ ଏଥିରେ 1 ଚାମଚ ସୋଢ଼ା ଦେଇଦେବେ ଆଉ ଗରମ ପାଣି ଦେଇ ବତୁରେଇ ଦେବେ। 2-3 ଘଣ୍ଟାରେ ଛୋଲା ଆମର ଭଲ ଭାବରେ ଫୁଲିଯିବ। ମୁଁ ଏଠି ଫୁଲ୍ ନାଇଟ୍ ବତୁରେଇକି ରଖିଥିଲି। ଦେଖନ୍ତୁ, ଛୋଲା କେତେ ବଢ଼ିଆ ସେ ଫୁଲିଛି। ଏବେ ଆମେ ଛୋଲେକୁ ସିଝାଇବା ପାଇଁ ଗୋଟେ କୁକର୍ ନେଇଯିବା। ସେଥିରେ ଧୋଇକି ରଖିଥିବା ଛୋଲେକୁ ଦେଇଦେବା ଆଉ ଛୋଲେ ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେବା। ଆଉ ସେଥିରେ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ଦେଇଦେବା ଆଉ ହାଫ୍ ଟି ସ୍ପୁନ୍ ସୋଢ଼ା। ସୋଢ଼ା ଦେବା ଦ୍ୱାରା ସୋଲା ଭଲ ସିଝିଥାଏ। ଏବେ ଆମେ ପଞ୍ଜାବୀ ଷ୍ଟାଇଲ୍ ଢାବା ୟା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଛୋଲେ ବନେଇବା ପାଇଁ ଏମିତି ଗୋଟେ ପତଳା ସଫା କପଡ଼ା ନେଇଯିବା ଆଉ ସେଥିରେ 1 ଚାମଚ ଚାହା ଦେବା। ଚାହାକୁ ଡାଇରେକ୍ଟ ପକାଇବାନି, ଏମିତି ଗୋଟେ କପଡ଼ାରେ ଗୋଟେ ପୋଟୁଳି ବନେଇ ନେବା, ଆକୁ ଆମେ ସେ ଛୋଲାରେ ପକାଇବା। ଏମିତି କରିବା ଦ୍ୱାରା ବହୁତ ବଢ଼ିଆ କଳା କଲର୍ ଆସିଥାଏ ଆଉ ତାର ବହୁତ ବଢ଼ିଆ ଫ୍ଲେଭର୍ ବି ଆସିଥାଏ। ଏହି ସମୟରେ 2ଟି ତେଜପତ୍ର ଆମେ ପକାଇଦେବା। ତେଜପତ୍ର ପକାଇବାର ଭିଡ଼ିଓ ଟିକେ ସ୍କିପ୍ କରିଯାଇଛି। ଏବେ ଆମେ କୁକରର ଲିଡ୍ ବନ୍ଦ କରିକି 3ରୁ 4ଟା ସିଟି ଦେବା ଯାଏ ଛାଡ଼ିଦେବା। ଏବେ ଆମେ ମସଲା ରେଡ଼ି କରିନେବା। ମସଲା ପାଇଁ ମୁଁ ଏଠି ନେଇଛି 2ଟା ପିଆଜକୁ ଏମିତି କାଟିକି ନେଇ ନେଇଛି, 2ଟି କଞ୍ଚା ଲଙ୍କା, 8ରୁ 10 ପାଖୁଡ଼ା ରସୁଣ ଆଉ 1 ଇଞ୍ଚର ଅଦାକୁ ମୁଁ ଏମିତି କାଟିକି ନେଇ ନେଇଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଶୁଖା ମସଲାରେ କ'ଣ କ'ଣ ନେବା। 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା, 1 ଚାମଚ ଆମଚୁର ପାଉଡ଼ର, ଟି ସ୍ପୁନ୍ ହଳଦୀ, 2 ଚୁଟକି ହେଙ୍ଗୁ, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଗରମ ମସଲା ପାଉଡ଼ର ଆଉ କିଛି କସ୍ତୁରୀ ମେଥି ଆଉ 2 ଚାମଚ ଧଣିଆ ପାଉଡ଼ର। ଗୋଟା ମସଲାରେ ମୁଁ ଏଠି ରଖିଛି 2 ଖଣ୍ଡ ଡାଲଚିନି, 2ଟି ଶୁଖିଲା ଲଙ୍କା, 2ଟି ଇଲାଇଚି, 4-5ଟି ଲବଙ୍ଗ, କିଛି ଗୋଲମରିଚ, 2ଟି ତେଜପତ୍ର ଆଉ 2ଟି ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ରଖି ନେଇଛି। ଆଉ 2ଟି ଟମାଟୋ ନେଇଛି ପ୍ୟୁରି ବନେଇବା ପାଇଁ। ଆଉ ପଛରେ ତଡ଼କା ମାରିବା ପାଇଁ ମୁଁ 2ଟି କଞ୍ଚା ଲଙ୍କା ଆଉ ଅଦାକୁ ଏଭଳି ଭାବରେ କାଟିକି ରଖିଛି। ବର୍ତ୍ତମାନ ଆମେ ଭଟୁରେ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଅଧା କପ୍ ସୁଜି। ମୁଁ ଏଠି ଛୋଟ ଦାନା ସୁଜି ନେଇଛି। ଆପଣଙ୍କ ପାଖରେ ଯେ ବଡ଼ ଦାନା ସୁଜି ଥିବ, ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇପାରିବେ। ଆଉ ଅଧା କପ୍ ଦହି ନେଇଛି, 1 ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଟି ସ୍ପୁନ୍ ସୋଢ଼ା ଦେଇଦେବା ଆଉ ତାକୁ ଏଇଠି ଭଲ ଭାବରେ ମିଶାଇଦେବା। ସୁଜି ଆଉ ସୋଢ଼ା ଦେବା ଦ୍ୱାରା ଭଟୁରେ ଜାଲିଦାର ବନିଥାଏ ଆଉ ଭଲ ଫୁଲିଥାଏ। ସୁଜିକୁ ଫୁଲିବା ପାଇଁ ଆମେ 5 ମିନିଟ୍ ଛାଡ଼ି ନେବା। 4ରୁ 5 ମିନିଟ୍ ପରେ ଦେଖିବା ସୁଜି କେତେ ଫୁଲିଛି। ଦେଖନ୍ତୁ, ସୁଜି କେତେ ବଢ଼ିଆ ସେ ଫୁଲି ଯାଇଛି। ଆଉ ଏବେ ଏଥିରେ ଆମେ ଦେଇଦେବା 2 କପ୍ ଅଟା। ଅଟା ଜାଗାରେ ଆପଣ ମଇଦା ବି ନେଇପାରିବେ। ମୁଁ ଏଠି ଅଟାରେ ବନାଉଛି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ୟାକୁ ଚକଟି ନେବା। ଅଟାକୁ ଆମକୁ ଏମିତି ହାତ ପାପୁଲି ସାହାଯ୍ୟରେ ଚକୁଟି ଚକୁଟି ଆଉ ଛାଟି ଛାଟିକି ଭଲ ଭାବରେ ଚକଟିଲେ ଭଟୁରେ ଆମର ବହୁତ ଫୁଲକା ବନିଥାଏ। ଯେମିତି ରୁଟି ପାଇଁ ଅଟା ଚକୁଡ଼ନ୍ତି, ବାସ୍ ତାଠୁ ଟିକେ ନରମ ଆମେ ଚକୁଡ଼ିବା। ଏଇଠି ଆମେ ଭଲ ଭାବରେ ଚକଟି ନେଲେ। ଏବେ ଆମେ ଏଥିରେ 2 ଚାମଚ ତେଲ ଦେଇଦେବା। ଚକଟିଲା ବେଳେ ଆମେ ତେଲ ଦେଇନଥିଲେ, ତ ଏହି ସମୟରେ ତେଲ ଦେଇକି ଆମେ ଭଲ ଭାବରେ ମିଶାଇ ନେବା, ଚାରିପିଟି ଭଲ ଭାବରେ ଲଗାଇ ନେବା ଆଉ ତାକୁ କଭର୍ କରିକି 1 ଘଣ୍ଟା ଯାଏ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଏପଟେ ଆମେ ଛୋଲେକୁ ଦେଖିନେବା। 3ରୁ 4ଟି ସିଟି ଦେବା ପରେ ଛୋଲେକୁ ଆମେ ଏବେ ଖୋଲିକି ଦେଖିବା। ଆଉ ପ୍ରଥମେ ଇଏ ପୁଟୁଳିକି ଆମେ ବାହାର କରିନେବା ଆଉ ପକାଇଥିବା ତେଜପତ୍ର ତାକୁ ବି ବାହାର କରିନେବା। ଆଉ ଏଥିରେ କିଛି କାମ ନାହିଁ, ଆର ସ୍ମେଲ୍ ଏଥିରେ ରହିଯାଇଛି। ଏବେ ଦେଖନ୍ତୁ, ମୁଁ ଦେଖାଉଛି ସୋଲା ଆମର କେତେ ସିଝିଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ସିଝି ଯାଇଛି ସୋଲା। ବର୍ତ୍ତମାନ ଆକୁ ସାଇଡ଼ରେ ରଖିବା ଆଉ କଡ଼େଇ ଗରମ କରିନେବା ମସଲା କଷିବା ପାଇଁ। ସେଥିରେ 2ରୁ 3 ଚାମଚ ଆମେ ତେଲ ଦେଇଦେବା। ତେଲ ଭଲସେ ଗରମ ହେଇଗଲେ 1 ଚାମଚ ଜିରା ଦେଇଦେବା। ଜିରା ଟିକେ ଭଲସେ ଫୁଟିଗଲେ ରଖିଥିବା ଗୋଟା ମସଲା ସବୁ ଆମେ ଏଥିରେ ଦେଇଦେବା। ମସଲା ଏଠି ଫୁଟିବା ଷ୍ଟାର୍ଟ କଲେ ଛୋଟ ଛୋଟ କରି କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଭାଜି ନେବା। ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ଏଥିରେ ଦେଇଦେବା ବନେଇକି ରଖିଥିବା ପିଆଜ ରସୁଣର ପେଷ୍ଟ। ଆଉ ତାପରେ ଆମେ ରଖିଥିବା ଶୁଖିଲା ମସଲାକୁ ଦେଇଦେବା। ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଆମଚୁର ପାଉଡ଼ର, ଗରମ ମସଲା ପାଉଡ଼ର, ସେ ସବୁକୁ ଆମେ ଏକା ସାଙ୍ଗେ ଦେଇଦେବା। ଆଉ ମସଲା ତଳେ ନ ଲାଗିବା ପାଇଁ ସେଥିରେ 2ରୁ 3 ଚାମଚ ପାଣି ଦେଇକି ଆମେ ଭଲ ଭାବରେ ମିଶାଇ ନେବା। ଆପଣମାନେ ଜାଣିଥିବେ, ମସଲା ଯେତେ ଭଲସେ କଷି ହେବ ତରକାରୀର ଟେଷ୍ଟ ସେମିତି ଭଲ ଆସିବ। ଏବେ ଆମର ମସଲା କଷି ହେଇଗଲାଣି। ଏଥିରେ ଦେଇଦେବା ଟମାଟୋ ପ୍ୟୁରି। ଆଉ ତାପରେ ଆକୁ କିଛି ସମୟ ବି କଷି ନେବା। ଆପଣ ଚାହିଁଲେ କଭର୍ କରିକି କଷି ପାରିବେ, ନହେଲେ ଏମିତି ଖୋଲା ରଖିକି ବି କଷି ପାରିବେ। ଏଠି ଦେଖନ୍ତୁ, ମସଲାରୁ ତେଲ ବାହାରି ଆସୁଛି, ମାନେ ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି। ଏହି ସମୟରେ ଆମେ ଦେଇଦେବା କ୍ରସ୍ କରିକି ରଖିଥିବା କସ୍ତୁରୀ ମେଥି। ୟାକୁ ଆମେ ତାୱାରେ ହାଲକା ଭାଜିକି ଏମିତି କ୍ରସ୍ କରିକି ଦେଲେ ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। କସ୍ତୁରୀ ମେଥି ଦେଇ ଭଲ ଭାବରେ ଆମେ ମିଶାଇ ନେବା। ତାପରେ ଆମେ ଛୋଲେକୁ ଦେଇଦେବା। ମୁଁ ଏଠି ଛୋଲେରୁ ପାଣି ଅଲଗା କରିନେଇଛି, ତାକୁ ଦେଇକି ଭଲ ଭାବରେ ମିଶାଇ ନେବା। ଇଏ ଟିକେ ମସଲା ସହିତ କଷି ହେଇସାରିଲା ପରେ ଆମେ ରଖିଥିବା ପାଣିକୁ ଦେଇଦେବା। ଏଇଠି ଆପଣ ଗ୍ରେଭି କେତେ ରଖିବାକୁ ଚାହୁଁଛନ୍ତି, ସେହି ହିସାବରେ ପାଣି ଦେବେ। ଏବେ ୟାକୁ ଆମେ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏପଟେ ଆଉ ଗୋଟିଏ କଡ଼େଇରେ ଆମେ ଗୋଟେ ଚାମଚ ଘିଅ ନେଇଯିବା। ଘିଅରେ ତଡ଼କା ମାରିଲେ ତରକାରୀର ବହୁତ ବଢ଼ିଆ ବାସ୍ନା ଆସିଥାଏ। ଘିଅ ଟିକେ ଗରମ ହେଇଗଲେ ସେଥିରେ ଦେଇଦେବା 2 ଚୁଟକି ହେଙ୍ଗୁ, କାଟିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କା। ଏ ଟିକେ ସମୟ ଭାଜି ହେଇସାରିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିକି ଆମେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ଆଉ ସଙ୍ଗେ ସଙ୍ଗେ ଏ ତଡ଼କାକୁ ନେଇକି ଆମେ ଛୋଲେ ତରକାରୀରେ ଦେଇଦେବା। ଲାଷ୍ଟରେ ଏମିତି ଟିକେ ଘିଅର ତଡ଼କା ଦେଇଦେଲେ ତରକାରୀର ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିଥାଏ। ଏବେ ଆମର ଢାବା ଷ୍ଟାଇଲର ଛୋଲେ ମସଲା ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ଏଠି କେତେ ସୁନ୍ଦର କଲର୍ ଦେଖାଯାଉଛି। ବନିଗଲା ଆମର ସୁପର ଟେଷ୍ଟି ଛୋଲେ ମସଲା। ଏବେ ୟାକୁ ଆମେ କଭର୍ କରିକି ସାଇଡ଼ରେ ରଖିନେବା। ଆଉ ଏପଟେ ଚକଟି ରଖିଥିବା ଅଟାକୁ ଦେଖିନେବା। ଏଠି ଦେଖନ୍ତୁ, ଅଟା ଆହୁରି ସଫ୍ଟ ହେଇଯାଇଛି ଆଉ ଟିକେ ଫୁଲି ଯାଇଛି। ଏବେ ତାକୁ ଏମିତି ଆଉ ଟିକେ ଚକଟି ନେବା। ଏଥିରେ ତେଲ ଦେଇଥିଲେ ତାକୁ ଭଲ ଭାବରେ ଆଉ ଟିକେ ମିଶାଇ ନେବା ଆଉ ତା'ର ଛୋଟ ଛୋଟ ଗୁଳା ବନେଇ ନେବା। ଯେମିତି ଆମେ ପୁରୀର ଗୁଳା ବନାନ୍ତି, ତାଠୁ ଟିକେ ବଡ଼ ସାଇଜ୍ର ଆମେ ଗୁଳା ବନେଇବା। ଏମିତି ସବୁଯାକ ଗୁଳାକୁ ମୁଁ ବନେଇକି ରଖିଦେଲି। ଏବେ ବେଲିବା ପାଇଁ ଗୋଟେ ବେଲଣା ପଟା ନେଇଯିବା ଆଉ ସେଥିରେ ଆମେ ତେଲ ଲଗାଇଦେବା। ଏ ବେଲଣା ବାଡ଼ି ଆଉ ପଟା ସବୁଥିରେ ଆମେ ତେଲ ଲଗାଇ ନେବା, ଆମକୁ ବେଲିଲା ବେଳେ ସୁବିଧା ହେବ। ଯଦି ଆମେ ଅଟା ଦେଇକି ବେଲିବା ତ ଛାଣିଲା ବେଳେ କଡ଼େଇରେ ବହୁତ ସାରା ତେଲ ରହିଯିବ ଆଉ ତେଲ କଳା ପଡ଼ିଯିବ। ଏମିତି ଆମେ ଗୁଳାକୁ ତେଲ ଦେଇକି ବେଲି ନେବା। ବେଶୀ ପତଳା କରିବାନି କି ବେଶୀ ମୋଟା ନୁହଁ। ଏମିତି ସାଇଜ୍ର ଗୋଲ କରିକି ଆମେ ବେଲି ନେବା। ତାପରେ ଆକୁ ଛାଣିବା। ଛାଣିବା ପାଇଁ ମୁଁ ଏଠି ତେଲ ଗରମ କରିନେଇଛି। ତେଲ ଭଲ ଭାବରେ ଗରମ ହେଇଗଲେ ଆମେ ଗୋଟେ ଗୋଟେ ଭଟୁରେ ଦେଇକି ଛାଣିବା। ଭଟୁରେ ଆମର ବଢ଼ିଆ ସେ ଫୁଲିବ। ଦେଖନ୍ତୁ, କେତେ ସୁନ୍ଦର ସେ ଫୁଲିଛି, ଏକଦମ ବେଲୁନ ପରି ଫୁଲା ଫୁଲା ଜାଲିଦାର ଭଟୁରେ ଆମର ହେଇକି ରେଡ଼ି ହେଇଯିବ। ଏଇଭଳି ଭାବରେ ମୁଁ ଭଟୁରେକୁ ଏପଟ ସେପଟ କରି ଟିକେ ଗୋଲ୍ଡେନ୍ କଲର୍ ବନେଇ ନେଇକି ବାହାର କରିନେଉଛି। ଏବେ ଆମର ଏମିତି ଫୁଲା ଫୁଲା ଭଟୁରେ ରେଡ଼ି। ଏଇଠି ମୁଁ ଦେଖାଉଛି ଭଟୁରେ ଆମର କେତେ ବଢ଼ିଆ ଫୁଲିଛି ଆଉ ଜାଲିଦାର ବନିଛି। ସୁପର ଟେଷ୍ଟି ଡେଲିସିୟସ୍ ଏମିତି ସୁଆଦିଆ ଢାବା ଷ୍ଟାଇଲର ଛୋଲେ ଆଉ ଭଟୁରେ ବନିକି ଆମର ରେଡ଼ି ହେଇଗଲା। ଏ ଛୋଲେ ଭଟୁରେର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।